ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପ୍ରୋତ୍ସାହନ ରାଶି ମିଳିଥାଏ, ସେହି ପ୍ରୋତ୍ସାହନ ରାଶିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗୋଟିଏ ନୂଆ ଘୋଷଣା କରିଛନ୍ତି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ପାଇଛନ୍ତି ଏବଂ ଘର ତିଆରି କରୁଛନ୍ତି, ତାଙ୍କରି ପାଇଁ ଖୁସି ଖବର। ଏବେ ସରକାର ପ୍ରୋତ୍ସାହନ ରାଶିକୁ ନେଇ ନୂଆ ଘୋଷଣା କରିଛନ୍ତି। ଆପଣ କେତେ ଦିନରେ ଘର କାମ ସମାପ୍ତ କଲେ କେତେ ଟଙ୍କା ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାର ଯେହେତୁ ବର୍ଷା ମାସରେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ପ୍ରଦାନ କରୁଛନ୍ତି, ସେଥିପାଇଁ ଘର ତିଆରି କରିବା ପାଇଁ ଲୋକଙ୍କୁ ଅସୁବିଧା ହେବ ଏବଂ ଠିକ୍ ସମୟରେ ଘର କାମ ମଧ୍ୟ ସମାପ୍ତ କରିପାରିବେ ନାହିଁ ଏବଂ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି ରହିଛି, ତାହା ମଧ୍ୟ ପାଇପାରିବେ ନାହିଁ। ତେଣୁକରି କିଛି ଜାଗାରେ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ଏହି ପ୍ରୋତ୍ସାହନ ରାଶି ସମୟସୀମାକୁ ବୃଦ୍ଧି କରାଯାଉ, ଯେ ଗରିବ ଲୋକ ଘର ଖଣ୍ଡେ ତିଆରି କରିକି ମଧ୍ୟ ପ୍ରୋତ୍ସାହନ ରାଶି ବାବଦକୁ ଯେଉଁ ଟଙ୍କା ରହିଛି, ସେଇଟା ସେ ପାଇପାରିବ। ଏବେ କିନ୍ତୁ ଏହି ପ୍ରୋତ୍ସାହନ ରାଶିକୁ ନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଗୋଟିଏ ଟ୍ୱିଟ୍ ଆସିଛି। ସେ ଟ୍ୱିଟ୍ରେ କ'ଣ ଲେଖା ହେଇଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଯେଉଁ ଟ୍ୱିଟ୍ଟା ରହିଛି, ସେ ଟ୍ୱିଟ୍ରେ ଦେଖନ୍ତୁ କ'ଣ ଲେଖା ହେଇଛି। ଆପଣ ଜାଣିଛନ୍ତି କି, ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ନିର୍ମାଣ ଅବଧି ପୂର୍ବରୁ ଗୃହ ନିର୍ମାଣ କାର୍ଯ୍ୟ ଶେଷ କଲେ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥାଏ। ତେବେ ଆଉ ଡେରି କାହିଁକି? ଶୀଘ୍ର ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ କରି ଏହି ସୁବିଧା ହାସଲ କରନ୍ତୁ। ତାପରେ ଦେଖନ୍ତୁ, ତା ତଲେ ଦେଖନ୍ତୁ କ'ଣ ଲେଖା ହେଇଛି। ଏଇଠି ଦେଖନ୍ତୁ, ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଘର ନିର୍ମାଣ କାମ ଶେଷ କରନ୍ତୁ ଓ ଆର୍ଥିକ ପ୍ରୋତ୍ସାହନ ରାଶି ପାଆନ୍ତୁ। ଏଇଠି ଦେଖନ୍ତୁ, ତଲେ କ'ଣ ଲେଖା ହେଇଛି। ପ୍ରଥମ କିସ୍ତି ପାଇଥିବା ଦିନରୁ, ଆପଣ ଯେଉଁ ପ୍ରଥମ କିସ୍ତି 40,000 ପାଇଛନ୍ତି, ସେଇ ଦିନଠୁ ଆପଣଙ୍କର ହିସାବ ହେବ। ସେଇ ଦିନଠୁ ଆପଣଙ୍କୁ 120 ଦିନ ମଧ୍ୟରେ ଘର ନିର୍ମାଣ ଶେଷ କଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର ସେମିତି ପ୍ରଥମ କିସ୍ତି ପାଇଥିବା ଦିନରୁ 121ରୁ 180 ଦିନ ମଧ୍ୟରେ ଘର ନିର୍ମାଣ ଶେଷ କଲେ ଆପଣଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ପ୍ରୋତ୍ସାହନ ରାଶିକୁ ନେଇ ଆସିଥିବା ନୂଆ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।